ପୁଣି ବିବାଦରେ ସୋର ଉପକାରାଗାର। କିଛି ମାସ ତଳେ ଜେଲ୍ ଭିତରେ ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା କରିଥିବା ବେଳେ ପୁଣି ଆଉ ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। କଏଦୀ ଜଣକ କାହିଁକି ଓ କ'ଣ ଖାଇଥିବା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଜେଲ୍ରେ ବ୍ୟବହୃତ ହୋଇଥିବା ବ୍ଲିଚିଂ ପାଉଡର ଖାଇ ଦେଇଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। କଏଦୀ ଜଣଙ୍କ ସୋର ପୌରପାଳିକା ଅଞ୍ଚଳର ନୀର ଦଳେଇ ବୋଲି ଜଣାପଡ଼ିଛି। ଜେଲ୍ କର୍ତ୍ତୃପକ୍ଷ କଏଦୀ ଜଣଙ୍କୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଉପକାରାଗାରରେ କ'ଣ ଘଟୁଛି ଯେ ବାରମ୍ବାର ଗୋଟିଏ ପରେ ଗୋଟିଏ କଏଦୀ ଆତ୍ମହତ୍ୟା ପରି ଚରମ ପନ୍ଥା ଆପଣାଉଛନ୍ତି? ପ୍ରକୃତରେ ଏହି ଆତ୍ମହତ୍ୟା ପଛରେ ଏହି କାରାଗାରର କର୍ମଚାରୀ ଦାୟୀ ନା ଆଉ କିଛି କାରଣ ଥାଇପାରେ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।